କରୋନା ପାଇଁ ଜୁଲାଇ 23 ତାରିଖ ଭରଚୁଆଲ ନିୟମରେ ଚାନ୍ଦବାଲି ପଞ୍ଚାୟତ ସମିତିର ଦ୍ୱାଦଶ ସମିତି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ବୈଠକ ହେବା ପୂର୍ବରୁ ଏହାକୁ ଚାନ୍ଦବାଲି ବିଜେପି ତରଫରୁ ତୀବ୍ର ବିରୋଧ କରାଯାଇଛି। ପ୍ରେସମିଟ ଜରିଆରେ ଚାନ୍ଦବାଲି ପଞ୍ଚାୟତ ସମିତିର ବିଜେପି ସମର୍ଥିତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟମାନେ ପ୍ରତିବାଦ କରି ଆମେ ମୋବାଇଲ କେଉଁଠୁ ପାଇବୁ, ଗୋପବନ୍ଧୁ ଗ୍ରାମୀଣ ଯୋଜନାକୁ କାହିଁକି ସାମିଲ କରାଯାଇଛି ଇତ୍ୟାଦି ଆରୋପ କରିଛନ୍ତି। ଏ ନେଇ ପଞ୍ଚାୟତ ସମିତି ପକ୍ଷରୁ ଏହାକୁ ସଠିକ ତଥ୍ୟ ସହ ଚାଲିଥିବା ପ୍ରସ୍ତୁତି ପର୍ବର ବ୍ଲୁ ପ୍ରିଣ୍ଟ ସାମ୍ବାଦିକମାନଙ୍କୁ ପ୍ରଦାନ କରାଯାଇଛି। ଭରଚୁଆଲ ନିୟମରେ ଦଶମ ପଞ୍ଚାୟତ ସମିତି ବୈଠକ କରାଯିବ। ରାଜ୍ୟରେ ପ୍ରଥମେ ଚାନ୍ଦବାଲି ବ୍ଲକ ଭିଡିଓ କନଫରେନ୍ସ ହଲରେ ବିଧାୟକ, ଅଧ୍ୟକ୍ଷା, ସାଂସଦଙ୍କ ପ୍ରତିନିଧି, ବିଡିଓ, ଜିଲ୍ଲାପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ଜିପିଓ ବସିବେ ଏବଂ ବାକି 36 ପଞ୍ଚାୟତର ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟମାନେ ନିଜ ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ବସି ମୋବାଇଲ ଜରିଆରେ ଭିଡିଓ କନଫରେନ୍ସିଂ କରି ନିଜ ସମସ୍ୟାର ଅବଗତ କରାଇବେ। ଏଥିପାଇଁ ସମ୍ପୃକ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ନମ୍ବର 2368 ବଳରେ ବିଡିଓ ଜ୍ୟୋତିପ୍ରକାଶ ଦାସ ନିର୍ଦ୍ଦେଶ ଦେଇଛନ୍ତି, ନିଜ ନିଜ ପଞ୍ଚାୟତ ହେଡକ୍ୱାର୍ଟରରେ ନିଜ ମୋବାଇଲ ସହ ଉପସ୍ଥିତ ରହିବେ। ସେଠାରେ ସମ୍ପୃକ୍ତ ସରପଞ୍ଚ, ସମିତି ସଭ୍ୟ ଏହି ମୋବାଇଲ ଜରିଆରେ ଭର୍ଚୁଆଲ ବୈଠକରେ ସାମିଲ ହେବେ। ବିରୋଧୀ ପ୍ରତିନିଧିମାନେ ମୋବାଇଲ ନାହିଁ ଅଭିଯୋଗ କରିବା ପରେ ସମସ୍ତ ଜିଆରଏସ ଓ ପିଇଓ ମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ମୋବାଇଲ ସହ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆ
ଟିକେ ପରିଚୟ ଦେବେ।
ମୁକେଶ କୁମାର ପଣ୍ଡା, ପଞ୍ଚାୟତ ସମିତି ସଭ୍ୟ, ଚାନ୍ଦବାଲି ବ୍ଲକ, ନାନ୍ଦପୁର ଗ୍ରାମ ପଞ୍ଚାୟତ।
ଆଜି କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି?
ସାମ୍ବାଦିକ ସମ୍ମିଳନୀ ଡକାହେଇଛି ଚାନ୍ଦବାଲି ପଞ୍ଚାୟତ ସମିତି ବୈଠକ ଯେଉଁ ଦଶମ ଅଧିବେଶନ ଚାନ୍ଦବାଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ଡାକିଛନ୍ତି, ତାର ବିଧି ନିୟମ ଅନୁସାରେ ଡାକିନଥିବାରୁ ତାର ପ୍ରତିବାଦ କରି ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକୁଛୁ। ପଞ୍ଚାୟତ ସମିତି ବୈଠକ ଗତ ଏକ ବର୍ଷ ପୂର୍ବରୁ ନବମ ଅଧିବେଶନ ହୋଇଥିଲା, ଯେଉଁ ଅଧିବେଶନରେ ଆମର ସମିତି ସଭ୍ୟ ଯେଉଁମାନେ ବିରୋଧୀ ଦଳର ବିଜେପି ଦଳର ସରପଞ୍ଚ ସମିତି ସଭ୍ୟମାନେ ବୈଧାନିକ କୋଶ୍ଚେନ୍ ମାନ ପଚାରିଥିଲେ, ସେ କୋଶ୍ଚେନ୍କୁ ଉତ୍ତର ନ ଦେଇପାରି ଯେଉଁପରି ଭାବରେ ଆମର ସମିତି ସଭ୍ୟ ସଭ୍ୟା, ମହିଳା ସମିତି ସଭ୍ୟା, ମହିଳା ସରପଞ୍ଚକୁ ଅଶାଳୀନ ବ୍ୟବହାର କଲେ ବିଜେଡ଼ି ଦଳର ସରପଞ୍ଚ ଓ ସମିତି ସଭ୍ୟ, ତାର ପ୍ରତିବାଦ କରି ଆମେ କକ୍ଷତ୍ୟାଗ କରିଥିଲୁ। ମାତ୍ର ଏକ ବର୍ଷ ହେଲାଣି ବିଡ଼ିଓ ମହାଶୟ ଏହା ବିଷୟରେ ଆଲୋଚନା କରିନାହାନ୍ତି, ଆମକୁ ଡାକି ଆଲୋଚନା କରିନାହାନ୍ତି, ତାର ସୁବ୍ୟବସ୍ଥା କରିନାହାନ୍ତି। ମାତ୍ର ପୁଣି ଏକ ବର୍ଷ ପରେ ପ୍ରତି 4 ମାସ ମଧ୍ୟରେ ବୈଠକ ହେବାର ବ୍ୟବସ୍ଥା ଥିଲେ ମଧ୍ୟ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ବୈଠକ କରିନାହାନ୍ତି। ବର୍ତ୍ତମାନ ବୈଠକ ଡାକୁଛନ୍ତି ଭରଚୁଆଲ ମିଟିଂ ମାଧ୍ୟମରେ। ଆମେ ସ୍ୱାଗତ କରୁଛୁ ଭରଚୁଆଲ ବୈଠକକୁ, ଆମେ ସ୍ୱାଗତ କରୁଛୁ, କାରଣ କରୋନା ନିୟମ ଅନୁସାରେ ହେଉଛି।
ପରିଚୟ ଦେବେ।
ମନୋଜ କୁମାର ଭୋଳ, ସରପଞ୍ଚ, ନାଲଗଣ୍ଡା ଗ୍ରାମ ପଞ୍ଚାୟତ।
କ'ଣ ଅଭିଯୋଗ ରହିଛି, ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ଯେଉଁ ପଞ୍ଚାୟତ ସମିତି ତରଫରୁ ଯେଉଁ ଦଶମ ଅଧିବେଶନ ଡକାଯାଇଛି, ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଆମ ପାଖକୁ ଚିଠି ଏପର୍ଯ୍ୟନ୍ତ ହେଇନାହିଁ ବା ଆମର ହସ୍ତଗତ ହେଇନାହିଁ। ଶୁଣିବାକୁ ପାଉଛୁ ଯେ 16 ତାରିଖ ଚିଠି ଇସ୍ୟୁ ହେଇଛି ଏବଂ ତାହା 23 ତାରିଖରେ ଅନୁଷ୍ଠିତ ହେବ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଏଇ ଯେ ବିଧି ବିଧାନ ନିୟମ ଅନୁସାରେ, ପଞ୍ଚାୟତ ରାଜର ବ୍ୟବସ୍ଥା ଅନୁସାରେ 7 ଦିନ ପୂର୍ବରୁ ଚିଠିଟା ହସ୍ତଗତ ହେବା ଦରକାର। 7 ଦିନ ପରେ ସେମାନଙ୍କର ମତାମତ ପ୍ରଶ୍ନ ଉତ୍ତର ମାଧ୍ୟମରେ ସେଟା ଉପସ୍ଥାପନ କରାଯିବ। କିନ୍ତୁ 16 ତାରିଖ ଇସ୍ୟୁ ହେଇଛି, 20 ତାରିଖ ରଖାଯାଇଛି। ତାର ଗୋଟେ ଷ୍ଟିପୁଲେଟେଡ଼ ଡେଟ୍ ଯେ 11ଟା ଭିତରେ ସେମାନଙ୍କର ଲିଖିତ ପ୍ରଶ୍ନ ଉତ୍ତର ପ୍ରଶ୍ନଟା ଦେଇପାରିବେ। ତେଣୁ ଏହା କେମିତି ସମ୍ଭବ ଆଜ୍ଞା? ଆପଣମାନେ ଜାଣିଛନ୍ତି ଯେ କହି ରଖେ, ଗତ ପଞ୍ଚାୟତ ସମିତି ବୈଠକରେ ଯେଉଁ ଅନିୟମିତତା ପାଇଁ ଭାରତୀୟ ଜନତା ପାର୍ଟି ବିରୋଧ କରିଥିଲା ଏବଂ ସେହି ପରିପ୍ରେକ୍ଷୀରେ ଶାସକ ଦଳର କିଛି ପିଏସ୍ ମେମ୍ବର ଏବଂ ସରପଞ୍ଚମାନେ ଆମକୁ ଦୁର୍ବ୍ୟବହାର କରିଥିଲେ, ଯାହାଫଳରେ ଆମେ କକ୍ଷତ୍ୟାଗ କରିଥିଲୁ। ସେ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ତାହାର କୌଣସି ବିଚାର କରାଗଲା ନାହିଁ କି ଆମକୁ ଅବଗତ କରାଗଲା ନାହିଁ। ସେଥିପାଇଁ ଆମେ ମର୍ମାହତ। ଆମେ ସ୍ୱାଗତ କରୁଛୁ ଏ ଭର୍ଚୁଆଲ ମିଟିଂକୁ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ପଞ୍ଚାୟତ ସମିତିରେ ଏପର୍ଯ୍ୟନ୍ତ ଚିଠି ବି ପାଇପାରିଲେ ନାହିଁ ଏବଂ।